ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ସମଗ୍ର ଦେଶରେ ପାକିସ୍ତାନ ବିରୋଧରେ କ୍ରୋଧ ଶୀର୍ଷରେ ପହଞ୍ଚିଛି। ଏହାର ପ୍ରଭାବରେ ଭାରତରେ ପାକିସ୍ତାନୀ ଅଭିନେତା ଫୱାଦ ଖାନଙ୍କ ଫିଲ୍ମ ଅବିର ଗୁଲାଲର ରିଲିଜ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟର ସୂତ୍ର ଏହି ସୂଚନା ଦେଇଛି। ଏହି ଫିଲ୍ମକୁ ନେଇ ପୂର୍ବରୁ ବିବାଦ ଥିଲା, କିନ୍ତୁ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଶେଷରେ ଏହାର ରିଲିଜକୁ ବନ୍ଦ କରିଦିଆଯାଇଛି। ଏହି ଚଳଚ୍ଚିତ୍ରଟି ମେ 9 ତାରିଖରେ ରିଲିଜ୍ ହେବାର ଥିଲା। ଏହି ଫିଲ୍ମ ମାଧ୍ୟମରେ ଫୱାଦ ଖାନ ବହୁ ବର୍ଷ ପରେ ଭାରତୀୟ ଫିଲ୍ମରେ ଫେରି ଆସୁଥିଲେ, କିନ୍ତୁ ଏବେ ଭାରତରେ ଏହାର ରିଲିଜ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଫୱାଦ ଏବଂ ଭାନିଙ୍କ ବ୍ୟତୀତ ରିଧି ଡୋଗ୍ରା, ଲିସା ହେଡନ୍, ସୋନି ରାଜଦାନ, ଫରିଦା ଜଲାଲ, ରାହୁଲ ଭୋରା ଏବଂ ପରମିତ ସେଠୀ ଭଳି ଅନେକ ପ୍ରସିଦ୍ଧ କଳାକାର ଏହି ଫିଲ୍ମରେ କାମ କରିଛନ୍ତି। ଏହା ପୂର୍ବରୁ ମହାରାଷ୍ଟ୍ର ନବନିର୍ମାଣ ସେନା ଏହି ଚଳଚ୍ଚିତ୍ରକୁ ବିରୋଧ କରିଥିଲେ। ମହାରାଷ୍ଟ୍ରରେ ଫିଲ୍ମଟି ରିଲିଜ୍ ନ କରିବାକୁ ଅନୁରୋଧ ମଧ୍ୟ କରିଥିଲେ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ବିରୁଦ୍ଧରେ ବହୁତ କ୍ରୋଧ ଦେଖିବାକୁ ମିଳିଛି। ଫିଲ୍ମକୁ ବ୍ୟାନ୍ କରିବା ବ୍ୟତୀତ ଏହାର ଭିଡିଓ ଏବଂ ଗୀତଗୁଡ଼ିକୁ ମଧ୍ୟ ୟୁଟ୍ୟୁବରୁ ହଟାଇ ଦିଆଯାଇଛି। Bureau report, Biraja news.